ପତ୍ନୀର ଅବୈଧ ସମ୍ପର୍କ ସନ୍ଦେହରୁ ପ୍ରୟାଗରାଜରେ ଟ୍ରିପଲ ମର୍ଡର। ହତ୍ୟାକାଣ୍ଡର ଶିକାର ହେଲେ ମୂକବଧିର, ଆଉ ହତ୍ୟାକାରୀ ବି ମୂକବଧିର। ପ୍ରୟାଗରାଜରେ ଦିବ୍ୟାଙ୍ଗ ଦମ୍ପତିଙ୍କ ସମେତ ତିନି ଜଣଙ୍କୁ ମର୍ଡର ମାମଲାର ରହସ୍ୟ ଖୋଲିଛି ପୁଲିସ। ଗଲା ସୋମବାର ବିଳମ୍ବିତ ରାତିରେ ଘଟିଥିଲା ଏହି ଟ୍ରିପଲ ମର୍ଡର। ଶାହଗଞ୍ଜ ଏରିଆରେ ତିନି ଜଣ ମୂକବଧିରଙ୍କ ହତ୍ୟାକାଣ୍ଡ ପଛରେ ଅଭିଯୁକ୍ତ ବି ମୂକବଧିର ବାହାରିଲା, ଯାହାକୁ ପୁଲିସ ହାଫ୍ ଏନକାଉଣ୍ଟର କରିଛି ଆଉ ଗିରଫ ପରେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଛି। ଅବୈଧ ସମ୍ବନ୍ଧର ସନ୍ଦେହରୁ ଅଗଷ୍ଟ 3 ରାତିରେ ଛୋଟ ଗ୍ୟାସ୍ ସିଲିଣ୍ଡରରେ ପିଟି ପିଟି ତିନି ଜଣଙ୍କୁ ମାରିଦେଇଥିଲା। ପୁଲିସ ସିସିଟିଭି ଫୁଟେଜ ଆଧାରରେ ପ୍ରମାଣ ପାଇଛି। ଅଭିଯୁକ୍ତ ମୂକବଧିର ବାରାଣସୀର। ଅଭିଯୁକ୍ତ ଆକାଶ କୁମାର ପୁଲିସକୁ ଠାରରେ ବା ସାଙ୍କେତିକ ଭାଷାରେ କେମିତି ମର୍ଡର କଲା ଓ କ'ଣ ପାଇଁ ତାକୁ ଦର୍ଶାଇଛି।
सुबह सूचना मिली कि थाना शाहगंज क्षेत्र के अंतर्गत लीडर रोड के पास गढ़ी सराय मोहल्ले में एक किराए के घर में एक कमरे में दो महिलाएं और एक पुरुष डेड बॉडी मिली है। वहाँ पर उच्चाधिकारी के गण के द्वारा मौके पर पहुंचा गया और जांच पड़ताल भी की गई। फील्ड यूनिट को यहाँ पर मौके पर बुलाया गया है और जांच पड़ताल की जा रही है। प्रथम दृष्टया सामने आया है कि ये सभी व्यक्ति मूक बधिर हैं और इनके प्रथम दृष्टया इनमें आपसी झगड़े में ही इस घटना को अंजाम देना पाया जा रहा है। इसके अलावा एक लोग कूड़ा बीनने का कार्य करते थे और मकान मालकिन भी इनकी आइडेंटिटी को एस्टेब्लिश नहीं कर पा रही हैं। आसपास के लोगों से पूछताछ की जा रही है।
ଅଭିଯୁକ୍ତର ଦୁଇ ଝିଅ ଅଛନ୍ତି। ନିଜ ପତ୍ନୀଙ୍କ ସହ ଅନେକ ଲୋକଙ୍କର ଅବୈଧ ସମ୍ପର୍କ ଥିବା ତାର ସନ୍ଦେହ ଥିଲା। ବୁଝାଇବା ସତ୍ତ୍ୱେ କୁଆଡ଼େ ପତ୍ନୀ ମାନିନଥିଲେ ଆଉ ଶାହଗଞ୍ଜର ଜଣେ ଯୁବକ ସହ ସମ୍ପର୍କରେ ଥିଲେ। ଅଗଷ୍ଟ 3ରେ କାହାରିକୁ କିଛି ନ କହି ପତ୍ନୀ ଶାହଗଞ୍ଜ ପହଞ୍ଚିଥିଲେ। ଶାହଗଞ୍ଜରେ ପହଞ୍ଚି ଭିଡ଼ିଓ କଲ୍ରେ ନିଜର ଉପସ୍ଥିତିକୁ ଦେଖାଇଥିଲେ। ଏଥିରେ ରାଗି ଅଭିଯୁକ୍ତ ରାତିରେ ଘରେ ବସିଥିଲା। ସମସ୍ତେ ଆଗ ମିଶି ନନଭେଜ୍ ଖାଇଥିଲେ ଓ ମଦ ପିଇଲେ। ଏହାପରେ ପତ୍ନୀକୁ ନିଜ ସାଙ୍ଗରେ ଯିବାକୁ ସେ କହିଥିଲେ, ହେଲେ ସେ ମନା କରିଦେଲେ। ଆଉ ଏଥିରେ ହିତାହିତ ଜ୍ଞାନ ଭୁଲିଯାଇ ଖାଇବା ତିଆରି ଛୋଟ ସିଲିଣ୍ଡରରେ ପତ୍ନୀର ମୁଣ୍ଡକୁ ପିଟି ଦେଇଥିଲା। ବଞ୍ଚାଇବା ଲାଗି ଘରେ ଥିବା ମୂକବଧିର ଦମ୍ପତି ଆଗକୁ ଆସିବାରୁ ସେମାନଙ୍କୁ ବି ଆକ୍ରମଣ କରି ମାରିଦେଲା। ହତ୍ୟାର ଶିକାର ହୋଇଥିବା ମୂକବଧିର ଯୁବକ ସହ ତାଙ୍କ ପତ୍ନୀର ଅବୈଧ ସମ୍ପର୍କ ଥିବା କଥା ସନ୍ଦେହ କରୁଥିଲା ଆକାଶ। ତେବେ ପୁରା ପ୍ରକରଣର ରହସ୍ୟ ଖୋଜିବା ଓ ପୁରା କଥାକୁ ବୁଝିବାକୁ ପୁଲିସ ମୂକବଧିର ବିଶେଷଜ୍ଞଙ୍କ ସହଯୋଗ ଲୋଡ଼ିଛି। ସମସ୍ତ ମୃତକ କବାଡ଼ିଆ ଥିଲେ। କବାଡ଼ି ସାମଗ୍ରୀ ବିକି ଗୁଜୁରାଣ ମେଣ୍ଟାଉଥିଲେ। ସମସ୍ତଙ୍କ ଶବ ଭଡ଼ାଘରୁ ରକ୍ତରକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରୁ ପରସ୍ପର ଭିତରେ ଝଗଡ଼ାରୁ ଏହି ହତ୍ୟାକାଣ୍ଡ ହୋଇଥିବା ଅନୁମାନ କରୁଥିଲା ପୁଲିସ। ଘର ମାଲିକାଣୀଙ୍କ ପୁଅ ସମେତ ଚାରି ଜଣଙ୍କୁ ଅଟକ ରଖି ପୁଲିସ ଆଗ ପଚରାଉଚରା କରୁଥିଲା। ମାସିକ 2000 ଟଙ୍କା ଭଡ଼ାରେ ଦିବ୍ୟାଙ୍ଗ ଦମ୍ପତି 6 ମାସ ହେଲା ଏଠାରେ ରହୁଥିଲେ। ଦିବ୍ୟାଙ୍ଗ ଦମ୍ପତି ଘରକୁ ଆକାଶଙ୍କ ପତ୍ନୀ ଯିବା ଆସିବା କରୁଥିଲେ। ଆଉ ତାଙ୍କ ପତ୍ନୀର ଦିବ୍ୟାଙ୍ଗ ଯୁବକ ସହ ପରକୀୟା ପ୍ରୀତି ଥିଲା ବୋଲି ସନ୍ଦେହ କରି ମର୍ଡର କରିଦେଲା ଆକାଶ। ପୁଲିସ ଅନୁସାରେ ଅଭିଯୁକ୍ତର ମୋବାଇଲ ଫୋନରୁ ଘଟଣାସ୍ଥଳର ଫଟୋ ମିଳିଥିଲା ଆଉ ଜେରା ପରେ ସେ ମାନି ଯାଇଥିଲା। ତା ପାଖରୁ 315 ବୋର ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, ଦୁଇଟି ଖୋକା ଓ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଛି। ଘଟଣାସ୍ଥଳ ଯାଞ୍ଚ ବେଳେ ମୃତ ଦମ୍ପତିଙ୍କ କୋଠରୀରେ ଏକ ଡାଏରୀ ମିଳିଥିଲା। ଏଥିରେ ଅଭିଯୁକ୍ତର ଏକ ପାସପୋର୍ଟ ସାଇଜ୍ ଫଟୋ ମିଳିଛି। ଏହାକୁ ଦେଖି ତନାଘନା ଆଗେଇଥିଲା। ଆଉ ସିସିଟିଭି ଫୁଟେଜରେ ବି ଅଭିଯୁକ୍ତ ରାତିରେ ଘରକୁ ଆସିଥିବା ଓ ବିଳମ୍ବିତ ରାତିରେ ଘରୁ ବାହାରିବା ଦେଖିବାକୁ ମିଳିଥିଲା। ଏଥିରୁ ସନ୍ଦେହ ସତରେ ପରିଣତ ହେଲା।
6/8/2026 को ये सूचना प्राप्त हुई कि घटना से संबंधित अभियुक्त थाना एयरपोर्ट में देखा गया है। सूचना प्राप्त करते ही थाना शाहगंज की पुलिस टीम और थाना एयरपोर्ट की पुलिस टीम ने थाना एयरपोर्ट क्षेत्र में सर्च अभियान चलाया। उसी अभियान के दौरान भगवतपुर पुलिया के पास अभियुक्त को देखा गया, जिसे रुकने के लिए का इशारा किया गया तो अभियुक्त ने पलट के पुलिस टीम के ऊपर फायरिंग कर दी। पुलिस टीम ने अपनी जान बचाते हुए आत्मरक्षार्थ अभियुक्त के ऊपर फायरिंग की, जिसमें अभियुक्त के दोनों पैरों में गोली लगी है और जिसे घायल अवस्था में इलाज के लिए हॉस्पिटल भेज दिया गया है।
ପ୍ରେମ, ପରକ୍ରିୟା ପ୍ରୀତି ଓ ସନ୍ଦେହ ଶେଷରେ ନେଇଗଲା ତିନି ଜୀବନ। ବ୍ୟୁରୋ ଇନପୁଟ ସହ ନମିତା, ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।